ଆମର ୟୁଟ୍ୟୁବ୍ ଲର୍ଣ୍ଣିଂ ଚ୍ୟାନେଲ୍ ଜୁଏଲ୍ସ ଲର୍ଣ୍ଣିଂକୁ ସମସ୍ତଙ୍କୁ ସ୍ୱାଗତ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ନମସ୍କାର ପିଲାମାନେ, ତମେମାନେ ଘରେ ଠିକଠାକ ଅଛ ଏବଂ ଘରେ ଟାଇମ୍ ପାଇଲେ କ'ଣ କରୁଛ? ତମେ ନିଶ୍ଚୟ ଚିତ୍ର ଫିତ୍ର ଅଙ୍କନ କରୁଥିବ। ତ ଏଇ ଯୋଉ ଚିତ୍ର ଅଙ୍କନ ବିଷୟରୁ ଆଜି ଗୋଟେ ପାଠ ପଢିବା ଗଣିତର, ସେଇ ଚିତ୍ରାଙ୍କନ ପଢିବା। ଚିତ୍ରାଙ୍କନ ତମେ କ'ଣ କର, ଗୋଟେ ଖାତା ଆଉ ପେନସିଲ, ରଙ୍ଗ ଇତ୍ୟାଦି ନେଇକିନା ତମେ ଆଙ୍କି ଦିଅ ଏମିତି ବୁଲେଇ ବୁଲେଇ। ଆଉ ସେଇଥିରେ ଗୋଟେ ଯେକୌଣସି ଗୋଟେ ବସ୍ତୁ, ପୃଥିବୀରେ ଥିବା ଯେକୌଣସି ବସ୍ତୁ ଗୋଟେ ଆଙ୍କି ହେଇଯାଏ, ଯେମିତି କଳସ, ବାଇଗଣ ଇତ୍ୟାଦି ସବୁ ଅଙ୍କନ ହେଇଯାଏ। ତ ସେଇଗୁଡ଼ାକୁ ରଙ୍ଗ ଫଙ୍ଗ ଦେଇଦେଲେ ସେଇଟାକୁ କୁହାଯାଏ ଚିତ୍ରାଙ୍କନ। ସେ ଚିତ୍ରାଙ୍କନ ତମେ ମାନେ ବହୁତ ଛୋଟବେଳୁ କରିଛ। ତ ଚିତ୍ରାଙ୍କନ ସହିତ ଆଜିକାର ପାଠଟା ଯୋଉ ଅଛି, ଖାଲି ଚିଟା କାଟିଦିଅ, ଅଙ୍କନ ରହିଯିବ। ଚିତ୍ର ଅଙ୍କନ କରିବା ନାହିଁ, କେବଳ ଅଙ୍କନ କରିବା, ଯୋଉଟା ଆମର ଗଣିତରେ ଅଛି। ତାହେଲେ ଚାଲ ପିଲାମାନେ, ଆଜି ପଢିବା ଅଙ୍କନ। ଏଇ ଯୋଉ ଅଙ୍କନ, ଅଙ୍କନ କ'ଣ ନା ନିର୍ଦ୍ଦିଷ୍ଟ ମାପ ଥାଇ, ନିର୍ଦ୍ଦିଷ୍ଟ ମାପ ଥାଇ ଯେଉଁ ଜ୍ୟାମିତିକ ଚିତ୍ରଟା ଅଙ୍କନ ହେଇଥାଏ ବା ତିଆରି କରିଥାଉ ତମେ। ନିର୍ଦ୍ଦିଷ୍ଟ ମାପ କହିଲେ ହୁଏତ ତାର କୌଣସି ରେଖାର ମାପ ଥିବ ବା କୋଣର ମାପ ଥିବ, ଏଇସବୁ ମାପକୁ ନେଇକିନା ଆମର ଯୋଉ ଜ୍ୟାମିତିକ ଚିତ୍ରଟା ତିଆରି କରିଥାଉ ତାକୁ ହିଁ କୁହାଯାଏ ଅଙ୍କନ। ତାହେଲେ ଆଜି ସେଇ ଜ୍ୟାମିତିକ ଅଙ୍କନ ବିଷୟରେ ଆମେ ପଢିବା। ତ ଏଇ ଯୋଉ ଅଙ୍କନ ପାଇଁ ଆମର କ'ଣ କ'ଣ ଆବଶ୍ୟକ, ଅଙ୍କନ ପାଇଁ ଆବଶ୍ୟକ କ'ଣ କ'ଣ? ଅଙ୍କନ କରିବା ପାଇଁ ଆବଶ୍ୟକ ଆମର ସ୍କେଲ, କମ୍ପାସ, ପ୍ରୋଟ୍ରାକ୍ଟର, ପେନସିଲ ଇତ୍ୟାଦି ଜିନିଷ ଆମର ଅଙ୍କନ ପାଇଁ ଆବଶ୍ୟକ ହେଇଥାଏ। ତ ଆମର ଏଇ ଯୋଉ ପୂର୍ବେ ଆଜିକାଲି ଯୋଉ ଅଙ୍କନ କରୁଛ, ଏଭଳିଆ ଅଙ୍କନ ନଥିଲା। ସେଇଟାକୁ ଏଇ ଯୋଉ ଅଙ୍କନଟାକୁ ଗଣିତରେ ଜଣେ ମହାନ ଗଣିତଜ୍ଞ ଆଣିକିନା ଅଙ୍କନଟାକୁ ପ୍ରତିପାଦନ କରିଥିଲେ, ତାଙ୍କ ନାଁ ହେଲା ୟୁକ୍ଲିଡ। ୟୁକ୍ଲିଡ କ'ଣ କରିଥିଲେ? ୟୁକ୍ଲିଡ କେବଳ ସ୍କେଲ ଏବଂ କମ୍ପାସ, ୟୁକ୍ଲିଡ ସ୍କେଲ ଏବଂ କମ୍ପାସ ବ୍ୟବହାର କରିକିନା ବିଭିନ୍ନ ପ୍ରକାର ଅଙ୍କନ ସେ କରିଥିଲେ। ତେଣୁ ଆଜିକାଲି ଯେତେ ବି ତମେ ସବୁ ଅଙ୍କନ କରୁଛ, ସବୁ ଅଙ୍କନକୁ କ'ଣ କୁହାଯାଏ ନା ୟୁକ୍ଲିଡୀୟ ଅଙ୍କନ। କ'ଣ କୁହାଯାଏ ସେଗୁଡ଼ାକୁ? ୟୁକ୍ଲିଡୀୟ ଅଙ୍କନ ବୋଲି କୁହାଯାଏ। ଆଉ ମନେ ରଖିବ ପିଲାମାନେ, ୟୁକ୍ଲିଡ କେବଳ ସ୍କେଲ ଏବଂ କମ୍ପାସ ଏ ଦିଟା ବ୍ୟବହାର କରୁଥିଲେ। ତେଣୁ ୟୁକ୍ଲିଡୀୟ ଅଙ୍କନକୁ ଦୁଇ ଭାଗରେ ମୁଁ ବିଭକ୍ତ କରିଛି। ଗୋଟେ ହେଲା ଅଙ୍କନ ପ୍ରଣାଳୀ, ଆଉ ଗୋଟେ ମାପ ପ୍ରଣାଳୀ। ଏଇ ଯୋଉ ଅଙ୍କନ ପ୍ରଣାଳୀ ପାଇଁ ସେ କ'ଣ କ'ଣ ପୂର୍ବରୁ ଯୋଉଟା କହିଛି ସେଇଟା ଲେଖିବା। କ'ଣ କ'ଣ? ସେ ସ୍କେଲ ଏବଂ କମ୍ପାସ ଏ ଦୁଇଟାର ବ୍ୟବହାର କରିଥିଲେ। ଏବଂ ମାପ ପ୍ରଣାଳୀ ପାଇଁ ସେ କ'ଣ କରିଥିଲେ ନା ସ୍କେଲ ଆଉ ପ୍ରୋଟ୍ରାକ୍ଟର ଏ ଦୁଇଟାକୁ ବ୍ୟବହାର ସେ କରିଥିଲେ। ତ ଆମେ ତାହେଲେ ଏଇଥିରୁ ଆମେ ଜାଣିପାରିଲୁ ଯେ ଅଙ୍କନ ଯୋଉ ଆଜିକାଲି ଯେଉଁ ଅଙ୍କନ କରୁଛୁ, ତାର ଯଦି କ୍ୱେଶ୍ଚେନ୍ ପଡ଼ିବ ଯେ ସେଇ ଅଙ୍କନର ଜନକ ବା ପିତା କିଏ, ତାହେଲେ ତମେ ଆରାମ ଲେଖିପାରିବ କ'ଣ? ୟୁକ୍ଲିଡିୟନ। ବୁଝା ପଡ଼ିଲା? ତାହେଲେ ଆମେ ଏଇ ଯେଉଁ ସ୍କେଲ କମ୍ପାସ ସାହାଯ୍ୟରେ କ'ଣ କ'ଣ ସବୁ ଅଙ୍କନ କରିପାରିବା ଏବଂ ସ୍କେଲ ପ୍ରୋଟ୍ରାକ୍ଟର ସାହାଯ୍ୟରେ କ'ଣ କ'ଣ ମାପିପାରିବା। ଦେଖ, ସ୍କେଲ ସାହାଯ୍ୟରେ ମନେ ରଖିବ ଯେତେ ସବୁ ଦୈର୍ଘ୍ୟ ମାପ କରିବ, ଦୈର୍ଘ୍ୟ ଦୁଇ ବିନ୍ଦୁ ମଧ୍ୟରେ ଦୈର୍ଘ୍ୟ ମାପ କରିବ। ଆଉ ପ୍ରୋଟ୍ରାକ୍ଟର ସାହାଯ୍ୟରେ କ'ଣ କୋଣ ମାପ କରିବ। ଆଉ ମନେ ରଖିବ, ଆମର ଏଇ ଯୋଉ ଜ୍ୟାମିତି ବାକ୍ସରେ ଯୋଉ ସ୍କେଲ ଅଛି, ସେଇଟା 0ରୁ 15 ସେଣ୍ଟିମିଟର ପର୍ଯ୍ୟନ୍ତ ମାପ କରିବ। ଏଟା ଟିକେ ମନେ ରଖିବ। ଆଉ ତମେମାନେ ଆଜିକାଲି ସବୁ ବଡ଼ ବଡ଼ ସ୍କେଲ ବ୍ୟବହାର କରୁଛ, ସେଗୁଡ଼ା ପ୍ରକୃତରେ ଜ୍ୟାମିତିର ସ୍କେଲ ନୁହଁ। ଆଉ କୋଣ ଯୋଉ ପ୍ରୋଟ୍ରାକ୍ଟର ଦେଖୁଛ, ସେଇଟା 180 ଡିଗ୍ରୀ, ଅର୍ଥାତ୍ 0 ଡିଗ୍ରୀରୁ 180 ଡିଗ୍ରୀ ପର୍ଯ୍ୟନ୍ତ ତମେ ମାପି ପାରିବ କୋଣ। ବୁଝା ପଡ଼ିଲା? ତ ବର୍ତ୍ତମାନ ପଢିବା ଅଙ୍କନ। ସ୍କେଲ ଏବଂ କମ୍ପାସ ସାହାଯ୍ୟରେ ଆମେ କ'ଣ କ'ଣ ସବୁ ଅଙ୍କନ କରିପାରିବା। ତ ଏଇଟା ମୁଁ କହିଦେଉଛି କେବଳ, କାରଣ ଯେଉଁଟା କେବଳ ଏଇଠି ପଢେଇବି କେବଳ ସେଇଟା ହିଁ ଲେଖିବି। କ'ଣ କ'ଣ ଅଙ୍କନ କରିହେବ ସେଇଟା ତମେ ଜାଣିଥାଅ। ଗୋଟେ ସରଳ ରେଖା ଅଙ୍କନ କରିହେବ, ରେଖାଖଣ୍ଡ ଅଙ୍କନ କରିହେବ, ରଶ୍ମି ଅଙ୍କନ କରିହେବ। ପୁଣି ଯୋଉ ରେଖାଖଣ୍ଡଟା ଥିବ, ଗୋଟେ ରେଖାଖଣ୍ଡ ଯୋଉ ଅଙ୍କନ କରିବ, ଏଇଟାକୁ କ'ଣ କରିବ? ସମଦ୍ୱିଖଣ୍ଡ କରିପାରିବ। ପୁଣି କୋଣ ଯଦି ଥିବ, କୋଣକୁ ସମଦ୍ୱିଖଣ୍ଡ କରିପାରିବ। ପୁଣି କୌଣସି ଏକ କୋଣ ଯଦି ଥିବ, ତାର ସମାନ ପରିମାଣ ବିଶିଷ୍ଟ ଏକ କୋଣ ଅଙ୍କନ କରିପାରିବ। ଯଦି କୌଣସି ରେଖା ଅଛି, ତା ସହିତ ସମାନ୍ତର କରିକିନା ମଧ୍ୟ ଏକ ସରଳ ରେଖା ଅଙ୍କନ କରିପାରିବ। ପୁଣି କୌଣସି ଏକ ରେଖା ସହିତ ସମାନ୍ତର ସରଳ ରେଖା ମଧ୍ୟ ଅଙ୍କନ କରିପାରିବ। ଏଇଭଳି ଭାବେ ବହୁତ ପ୍ରକାର ଜିନିଷ ତମେ ଧୀରେ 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 ଯେତିକି ଅଧିକ ଶ୍ରେଣୀକୁ ଉଠି ଉଠି ଯିବ, ସେତିକି ଅଙ୍କନ ଶିଖି ଶିଖି ଯିବ। ତ ପିଲାମାନେ ଆସ, ଆଜି ଆମେ ପଢିବା କ'ଣ? ତ୍ରିଭୁଜ ଅଙ୍କନ। ଆଜି କ'ଣ ପଢିବାରେ? ତ୍ରିଭୁଜ ଅଙ୍କନ। ତ୍ରିଭୁଜ ଅଙ୍କନ ମନେ ରଖ, ତ୍ରିଭୁଜ ଅଙ୍କନ ପଢିବା ପୂର୍ବରୁ ଆମେ ତ୍ରିଭୁଜରେ କ'ଣ କ'ଣ ରହିଛି ପ୍ରଥମ ସେ ବିଷୟରେ ଜାଣିବା। ତାହେଲେ ଗୋଟେ ତ୍ରିଭୁଜରେ କ'ଣ କ'ଣ ଥାଏ ନା, ଗୋଟେ ତ୍ରିଭୁଜରେ ତିନିଟି କୋଣ ଥାଏ, ତିନିଟି ବାହୁ ଥାଏ ଆଉ ତିନିଟି ଶୀର୍ଷ ବିନ୍ଦୁ ଥାଏ। ଏଇ ତିନୋଟି ଜିନିଷ ଗୋଟେ ତ୍ରିଭୁଜରେ ରହିଥାଏ, ତିନୋଟି କୋଣ, ତିନୋଟି ବାହୁ ଏବଂ ତିନୋଟି ଶୀର୍ଷ ବିନ୍ଦୁ। ତ ବର୍ତ୍ତମାନ ଆମେ ଯୋଉ ତ୍ରିଭୁଜ ଅଙ୍କନ କରିବା, ଏଇ ଶୀର୍ଷ ବିନ୍ଦୁ ର କିଛି ଅଙ୍କନ କରିବା ଆବଶ୍ୟକ ନାହିଁ। କେବଳ ଏଇ ଦୁଇଟା ଜିନିଷକୁ ଆମେ ଅଙ୍କନ କଲେ ତ୍ରିଭୁଜ ଅଙ୍କନ କରିବା। ଏଠି ମନେ ରଖିଥାଅ, ତିନୋଟି କୋଣ ଏବଂ ତିନୋଟି ବାହୁ। ତ ଏଇଠି ଗୋଟେ ତମକୁ କୌଶଳ ଶିଖେଇ ଦଉଛି, ପରୀକ୍ଷାରେ ମଧ୍ୟ ବହୁତ ପଡେ। ଗୋଟେ ତ୍ରିଭୁଜର ତିନୋଟି କୋଣ ଯଦି ଦିଆଯାଇଥିବ, ଗୋଟେ ତ୍ରିଭୁଜର ତିନୋଟି କୋଣ ଯଦି ଦିଆଯାଇଥିବ, ତାହେଲେ ତ୍ରିଭୁଜ ଅଙ୍କନ ତମେ କରିପାରିବ ନା କରିପାରିବ ନାହିଁ? ଯଦି ପ୍ରଶ୍ନ ଏଭଳିଆ ପଡେ ଯେ ଗୋଟେ ତ୍ରିଭୁଜର ତିନୋଟି କୋଣ ଦିଆଯାଇଥିବ, ତମେ ତ୍ରିଭୁଜ ଅଙ୍କନ କରିପାରିବ କି ନାହିଁ, ତାର ଉତ୍ତର ହେବ ହଁ। କେତେଟା ତ୍ରିଭୁଜ ଅଙ୍କନ କରିପାରିବ ଯଦି ପ୍ରଶ୍ନରେ ପଡ଼ିଥିବ, ଅସଂଖ୍ୟ ଲେଖିଦେବ, କାରଣ ତିନୋଟି କୋଣର କେବଳ ମାପ ଦିଆଯାଇଥିବ। ପରେ ଏହା ବିଷୟରେ ଆମେ ଆଲୋଚନା କରିବା, କାହିଁକି ଏଇଟା ମୁଁ କହୁଛି ତା ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। କିନ୍ତୁ ଗୋଟେ ତ୍ରିଭୁଜର ଯଦି ତିନୋଟି ବାହୁ ଦିଆଯାଇଛି, ତ୍ରିଭୁଜର ତିନୋଟି ବାହୁ ଦିଆଯାଇଥିବ, ତାହେଲେ କେବଳ ଗୋଟିଏ ହିଁ ତ୍ରିଭୁଜ ଅଙ୍କନ କରିବେ। ଏହାର କାରଣ ମଧ୍ୟ ମୁଁ କହିଦେଉଛି। ଦେଖ, ଏଇ ତିନୋଟି କୋଣ ମଧ୍ୟରୁ ଯଦି ଦୁଇଟି କୋଣ ଦିଆଯାଇଥିବ, ଧରାଯାଉ ଗୋଟିଏ କୋଣ ଦେଇଥିବ 30 ଡିଗ୍ରୀ ଏବଂ ଅନ୍ୟ କୋଣଟି ଦେଇଥିବ ଧରାଯାଉ 80 ଡିଗ୍ରୀ, କେବଳ ଦୁଇଟା କୋଣ ଦିଆଯାଇଛି, ତାହେଲେ ତମେ ପିଲାମାନେ କୁହ ନା, କୋଣଟା କେତେ ଡିଗ୍ରୀ ହେବ? ପ୍ରଥମ କୋଣଟା 30 ଡିଗ୍ରୀ, ଦ୍ୱିତୀୟ କୋଣଟା 80 ଡିଗ୍ରୀ, ତାହେଲେ ତୃତୀୟ କୋଣଟା କେତେ ହେବ? ବାସ୍, ଏଇ ଦୁଇଟାକୁ ଯୋଗ କରିଦେବ। 80 30 କେତେ ହେଲା? 110। ତ୍ରିଭୁଜର ତିନୋଟି କୋଣର ସମଷ୍ଟି କେତେ? ତ୍ରିଭୁଜର ତିନୋଟି କୋଣର ସମଷ୍ଟି କେତେ? 180 ଡିଗ୍ରୀ ନା? ସେଇ ମଧ୍ୟରୁ ଏଇ ଦୁଇଟା କୋଣର ପରିମାଣ କେତେ ହେଇଗଲା? 110 ଡିଗ୍ରୀ। ତାହେଲେ ଏଇଠୁ ବିୟୋଗ କରିଦେଲେ ଯୋଉଟା ହବ ସେଟା ତୃତୀୟ କୋଣ। ତାହେଲେ କେତେ ଡିଗ୍ରୀ ହେଇଯାଉଛି? 70 ଡିଗ୍ରୀ। ଅର୍ଥାତ୍ ଆମେ ଦୁଇଟା କୋଣ ଜାଣୁଛୁ, ତୃତୀୟ କୋଣ ନ ଜାଣିଲେ ମଧ୍ୟ ତୃତୀୟ କୋଣଟା ଅଟୋମେଟିକ ଜଣା ପଡ଼ିଯାଉଛି। ସେଇଥିପାଇଁ ଆମେ ତିନୋଟି କୋଣ ଦତ୍ତ ଥିଲେ ଆମେ ଗୋଟିଏ ତ୍ରିଭୁଜ ଅଙ୍କନ କରିବା ଅସମ୍ଭବ, ଅସଂଖ୍ୟ ତ୍ରିଭୁଜ ଅଙ୍କନ କରିବା। କିନ୍ତୁ ତିନୋଟି ବାହୁ ଯଦି ଦିଆଯାଇଥିବ ତାହେଲେ କେବଳ ଗୋଟିଏ ହିଁ କରିହେବ। କାରଣ ମୁଁ ଧରାଯାଉ କହିବି ଏଇ ତିନୋଟି ବାହୁ ମଧ୍ୟରୁ ଗୋଟିଏ ବାହୁ 5 ସେଣ୍ଟିମିଟର, ଅନ୍ୟ ବାହୁଟା 8 ସେଣ୍ଟିମିଟର, ତାହେଲେ ତମେ କହିପାରିବ କି ତୃତୀୟ ବାହୁଟା କେତେ ସେଣ୍ଟିମିଟର? କହିପାରିବ ପିଲାମାନେ? ଗୋଟିଏ ବାହୁଟା 5 ସେଣ୍ଟିମିଟର, ଅନ୍ୟ ବାହୁଟା 8 ସେଣ୍ଟିମିଟର, ତାହେଲେ ତ୍ରିଭୁଜର ଅନ୍ୟ ବାହୁଟା କେତେ ସେଣ୍ଟିମିଟର କହିପାରିବ? କହିପାରିବ ନାହିଁ। ତେଣୁ ସେଇ କାରଣରୁ ଯଦି କେହି ପଚାରେ ତାହେଲେ କହିବ ସେଇ କାରଣରୁ ତିନୋଟି ବାହୁ ଦତ୍ତ ଥିଲେ କେବଳ ଗୋଟିଏ ତ୍ରିଭୁଜ ଅଙ୍କନ ସମ୍ଭବ ଏବଂ ତିନୋଟି କୋଣ ଦତ୍ତ ଥିଲେ ଅନେକ ଗୁଡ଼ିଏ ବା ଅସଂଖ୍ୟ ତ୍ରିଭୁଜ ଅଙ୍କନ କରିହେବ।
Thank you for watching us.